ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କଲା ପାକ୍ ରେଞ୍ଜର୍ସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ପାକ୍ ରେଞ୍ଜର୍ସ ଇମରାନ ଖାନଙ୍କୁ ଗିରଫ କରିଛି। ପାକିସ୍ତାନ ତହରିକ ଏ ଇନସାଫ ପିଟିଆଇର ଅଧ୍ୟକ୍ଷ ଇମରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ରେଞ୍ଜର୍ସ ତରଫରୁ ନିଆଯାଇଛି। ଇମରାନଙ୍କୁ ଏଭଳି ସମୟରେ ଗିରଫ କରାଯାଇଛି, ଯେତେବେଳେ ସେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଓ ଆର୍ଏସ୍ଆର୍ର ଅଧିକାରୀ ମେଜର ଜେନେରାଲ ଫୈସଲ ନସିରଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଇମରାନ ଅଭିଯୋଗ ଆଣିଥିଲେ କି ମେଜର ଜେନେରାଲ ଫୈସଲ ନସିର ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେବେ ଇମରାନଙ୍କ ଏଭଳି ବୟାନକୁ ନେଇ ପାକିସ୍ତାନ ସେନା ପକ୍ଷରୁ କଟାକ୍ଷ କରାଯାଇଥିଲା। ପାକ୍ ଗଣମାଧ୍ୟମର ରିପୋର୍ଟ ମୁତାବକ, ଇସଲାମାବାଦ ହାଇକୋର୍ଟ ବାହାରେ ତାଙ୍କୁ ଅଲ୍ କାଇଦା ଟ୍ରଷ୍ଟ ମାମଲାରେ ଗିରଫ କରାଯାଇଛି। ତେବେ ଇମରାନ ଖାନ ଏହି ମାମଲାରେ ଜାମିନ ପାଇଁ କୋର୍ଟଙ୍କୁ ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିନା ପେଟ୍ରୋଲ ଡିଜେଲରେ ଏହି ରାସ୍ତାରେ ଗଡ଼ିବ ଗାଡ଼ି, ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବଢୁଥିବା ପେଟ୍ରୋଲ ଡିଜେଲକୁ ଦୃଷ୍ଟି ରଖି ଏଣିକି ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ଲାଗିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଇଲେକ୍ଟ୍ରିକ୍ ଗାଡ଼ି ଲୋକଙ୍କର ଭରସାଯୋଗ୍ୟ ହୋଇପାରିନି। ଏହାର କାରଣ ହେଉଛି ବିଦ୍ୟୁତ ଚାଳିତ ଗାଡ଼ିକୁ ଚାର୍ଜ କରିବା ପାଇଁ ଚାର୍ଜ ସେଣ୍ଟର ଅଭାବ। ଏହି କାରଣ ପାଇଁ ଆଜି ବି ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଭରସା କରିପାରୁନାହାନ୍ତି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଉପାୟ ବାହାର କରାଯାଇଛି। ଦେଶରେ ଏବେ ଇଲେକ୍ଟ୍ରିକ୍ ହାଇୱେ ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତବର୍ଷ ଏହି ବୈଠକରେ ଏହି ଇଲେକ୍ଟ୍ରିକ୍ ହାଇୱେ ନେଇ କହିଥିଲେ। ତେବେ ଦିଲ୍ଲୀରୁ ମୁମ୍ବାଇ ଯାଏଁ ଏକ ଇଲେକ୍ଟ୍ରିକ୍ ହାଇୱେ ତିଆରି କରିବାର ଯୋଜନା ରହିଛି। ଏହି ହାଇୱେ ଉପରେ ବସ୍, ଟ୍ରକ୍ ଭଳି ବଡ଼ ବଡ଼ ଗାଡ଼ି ଚାଲିପାରିବ। ତେବେ ଇଲେକ୍ଟ୍ରିକ୍ ହାଇୱେ ତିଆରି ହେଲେ ଗାଡ଼ିଗୁଡ଼ିକୁ ଚାର୍ଜିଂ ପାଇଁ କୌଣସି ଚାର୍ଜିଂ ସେଣ୍ଟର ଯିବାକୁ ପଡ଼ିବ ନାହିଁ। ଏହି ରାସ୍ତାରେ ଗାଡ଼ି ଚାଲିବା ଅବସ୍ଥାରେ ଗାଡ଼ି ଚାର୍ଜ ହୋଇପାରିବ। ତେବେ ଓଭରହେଡ୍ ୱେୟାର ବା ରାସ୍ତା ଉପରେ ଲାଗିଥିବା ତାର ଦ୍ୱାରା ଗାଡ଼ି ଚାର୍ଜ ହୋଇପାରିବ। ତେବେ ଏହି ରାସ୍ତା ତିଆରି ହେବା ପରେ ଟ୍ରାନ୍ସପୋର୍ଟିଂ ଚାର୍ଜିଂ କମିବ ଆଉ ଅନ୍ୟାନ୍ୟ ଅତି ଆବଶ୍ୟକ ସାମଗ୍ରୀର ଦର ମଧ୍ୟ କମିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରିଲିଜ୍ ହେଲା ବହୁ ଚର୍ଚ୍ଚିତ ଫିଲ୍ମ ଆଦି ପୁରୁଷର ଟ୍ରେଲର। କିଛି ଘଣ୍ଟା ମଧ୍ୟରେ ଦେଖି ସାରିଲେଣି ଲକ୍ଷ ଲକ୍ଷ ଦର୍ଶକ। ଯେଉଁ ଫିଲ୍ମକୁ ନେଇ ଦୀର୍ଘ ଦିନ ହେବ ଜୋରଦାର ଚର୍ଚ୍ଚା ହେଉଥିଲା, ତାହାର ଟ୍ରେଲର ଏବେ ସାମ୍ନାକୁ ଆସିଛି। ବାହୁବଲି ଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦି ପୁରୁଷର ଟ୍ରେଲର ରିଲିଜ୍ ହୋଇଛି। ତେବେ ରାମାୟଣ ଉପରେ ଆଧାରିତ ଏହି ବିଗ୍ ବଜେଟ୍ର ଫିଲ୍ମ ଆସନ୍ତା 16 ଜୁନରେ ରିଲିଜ୍ ହେବ। ଏହି ଫିଲ୍ମରେ ରାମ ଭୂମିକାରେ ପ୍ରଭାସ ଅଭିନୀତ କରୁଥିବା ବେଳେ କୃତି ସେନନ ସୀତା ଭୂମିକାରେ ଅଭିନୟ କରୁଛନ୍ତି। ସେଭଳି ସନି ସିଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ବେଳେ ସୈଫ ଅଲି ଖାନଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିବ। ତେବେ ଟ୍ରେଲର ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖି ସାରିଲେଣି। ଏପରିକି ଫିଲ୍ମର ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ବକ୍ସ ଅଫିସରେ ଏହି ହାଇ ବଜେଟ୍ ଫିଲ୍ମ ରେକର୍ଡ କରିବ ବୋଲି ପ୍ରଶଂସକମାନେ ଆଶା ମଧ୍ୟ କରିଛନ୍ତି। ଦେଖିବା, 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ସରକାରୀ କାର୍ଯ୍ୟକ୍ରମର କରିବେ ସମୀକ୍ଷା। 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତାକାଲି ଓ 12 ତାରିଖରେ ମୁଖ୍ୟମନ୍ତ୍ରୀ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଏହି ସମୟରେ ଓଡ଼ିଶା ସ୍ୱାର୍ଥ ସମ୍ମିଳିତ ବିଭିନ୍ନ ଦାବି କେନ୍ଦ୍ର ପାଖରେ ଦୋହରାଇବେ। ଦିଲ୍ଲୀ ରହଣି ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା ରହିଛି। କେନ୍ଦ୍ରକୁ ବିଭିନ୍ନ ଯୋଜନାରେ ବକେୟା ଅର୍ଥ ଓଡ଼ିଶାକୁ ତୁରନ୍ତ ଦେବାକୁ ଦାବି କରିବେ। ରାଜ୍ୟର ନ୍ୟାୟ ଦାବି ଉପସ୍ଥାପନ ଦିଗରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଜେଡି କହିଛି। ତେବେ ଲଗାତାର କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବିଭିନ୍ନ କ୍ଷେତ୍ରରେ ଅବହେଳା କରିବା ରାଜ୍ୟ ବିକାଶରେ ବାଧକ ସାଜିଛି। ଏସବୁ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଉଠାଇ ରାଜ୍ୟ ପାଇଁ ହକ୍ ମାଗିବେ। 13 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶା ଫେରିବେ। ଦେଖିବା ପରବର୍ତ୍ତୀ ଖବର, କପିଳେଶ୍ୱର ମନ୍ଦିର ସଂରକ୍ଷଣ ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ତାତ୍ସଲ୍ୟ। କପିଳେଶ୍ୱର ମନ୍ଦିର ସଂରକ୍ଷଣ ଏଏସ୍ଆଇକୁ ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାତ୍ସଲ୍ୟ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଅପରାଜିତାଙ୍କଠାରୁ ଧର୍ମେନ୍ଦ୍ର କାମ ଶିଖନ୍ତୁ। କେନ୍ଦ୍ରମନ୍ତ୍ରୀ ପ୍ରଚାର ପାଇଁ ବେଶୀ, କାମ ପାଇଁ କମ୍ କରନ୍ତି ବୋଲି କହିଛି ବିଜେଡି। ତେବେ 5 ତାରିଖ ଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସୂଚାଇ ଦେଇଥିଲେ ଯେ କପିଳେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି।
ତେବେ 5 ତାରିଖରେ ଏନେଇ ନୋଟିଫିକେସନ୍ ହୋଇଥିଲା, କିନ୍ତୁ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଏଏସ୍ଆଇ ରକ୍ଷଣାବେକ୍ଷଣ କରୁ ବୋଲି ଦାବି କରିଥିଲେ। ତେବେ ଏହାକୁ ନେଇ ତାତ୍ସଲ୍ୟ କରିଛି ବିଜେଡି। କ୍ୟାବିନେଟ୍ର ସାଥୀ ମନ୍ତ୍ରୀ କିନ୍ତୁ ଜାଣୁନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବ୍ୟାକୁଳ ନ ହୋଇ କେମିତି କାମ କରାଯାଏ ତାହା ଅପରାଜିତାଙ୍କଠାରୁ ଶିଖନ୍ତୁ ବୋଲି କହିଛନ୍ତି ଲେଲିନ ମହାନ୍ତି। ଦେଖିବା ପରବର୍ତ୍ତୀ ଖବର। ଗାଡ଼ି ମାଲିକ ସାବଧାନ, ମୋଟାଙ୍କର ଫାଇନ୍ ସହ ହେବ 3 ବର୍ଷ ଜେଲ୍। ଭୁଲରେ ବି ଭାଙ୍ଗନ୍ତୁନି ଏହି ନିୟମ। ପ୍ରତିଦିନ ରାସ୍ତାରେ ଯିବାବେଳେ ଅନେକ ଲୋକ ବାଇକ୍ରେ ଷ୍ଟଣ୍ଟ କରୁଥିବାର ଦେଖାଯାଇଥାଏ। ତେବେ ଏମାନଙ୍କ ଭିତରେ କିଛି ନାବାଳକ ବା ଛୋଟ ପିଲା ମଧ୍ୟ ଏମିତି ବିପଜ୍ଜନକ କାରନାମା କରୁଛନ୍ତି, ଯାହା ସେମାନଙ୍କ ଜୀବନ ସହ ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଟାଣି ଆଣୁଛି। ତେଣୁ କୌଣସି ପିଲା ଗାଡ଼ି ଶିଖିଗଲେ ସେମାନଙ୍କୁ ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଅନୁମତି ମିଳିବ ନାହିଁ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ କିଛି ନିୟମ ପ୍ରଣୟନ କରାଯାଇଛି। ଏହା ଅପରାଧ ଏବଂ ଏଥିପାଇଁ ଗାଡ଼ି ମାଲିକଙ୍କୁ ମୋଟା ଅଙ୍କର ଚାଲାଣ ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିପାରେ। ଅନେକ ସମୟରେ ଛୋଟ ପିଲା ଗାଡ଼ି ଚଳାଉଥିବା ଘଟଣା ସାମ୍ନାକୁ ଆସୁଛି। ଏଥିରେ କିଛି ମାମଲାରେ ଅବହେଳା ଯୋଗୁଁ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଏଭଳି ଏକ ଘଟଣାରେ ଟ୍ରାଫିକ୍ ପୋଲିସ ଜଣେ ଗାଡ଼ି ଚାଳକକୁ ଧରିବାକୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହାପରେ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ମୋଟା ଅଙ୍କର ଚାଲାଣ ମଧ୍ୟ କାଟୁଛନ୍ତି ଟ୍ରାଫିକ୍ ପୋଲିସ। କାରଣ 1988 ମୋଟର ବାହନ ଅଧିନିୟମରେ କୁହାଯାଇଛି ଯେ 50 ସିସି ଯାନ ଚଳାଇବା ପାଇଁ ଜଣଙ୍କର ସର୍ବନିମ୍ନ ବୟସ 16 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଅନ୍ୟ ଗାଡ଼ି ଚାଳନା ପାଇଁ ଏହି ବୟସ ସୀମା 18 ବର୍ଷ ଧାର୍ଯ୍ୟ କରାଯାଇଛି। ତେବେ 16ରୁ 18 ବର୍ଷ ବୟସ ମଧ୍ୟରେ ଲାଇସେନ୍ସ ପାଇଁ ଆବେଦନ କରିବାକୁ ହେଲେ ଏଥିପାଇଁ ପିତା ମାତାଙ୍କ ସ୍ୱାକ୍ଷର ଆବଶ୍ୟକତା ପଡ଼ିଥାଏ। ତେବେ ଯଦି କମ୍ ବୟସରେ କୌଣସି ପିଲା ବାଇକ୍ ଚଳାଉଥିବେ ଧରାପଡ଼ନ୍ତି, ପିଲାର ଅଭିଭାବକଙ୍କୁ 3 ବର୍ଷ ଜେଲ୍ ଏବଂ 25,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ସମ୍ପୃକ୍ତ ପିଲାଟିକୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ନ ଦେବା ପାଇଁ ନିୟମ ରହିଛି। ତେଣୁ ଉଚିତ ବୟସ ପୂର୍ବରୁ ପିଲାମାନଙ୍କୁ ଗାଡ଼ି ଦେବା ଏକ ଦଣ୍ଡନୀୟ ଅପରାଧ ହୋଇଥାଏ। ଏହା ସହିତ ଆପଣଙ୍କୁ ଫାଇନ୍ ସହ ଜେଲ୍ ଯିବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର। କୃଷକଙ୍କ ଋଣ ଛାଡ଼ କରିବେ ସରକାର। ଖୁସି ଖବର, କୃଷକଙ୍କ ଋଣ ହେବ ଛାଡ଼। ଏହି ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲା ବିଜେପି ସରକାର। କୃଷକଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମିଳିପାରିବ। କୃଷକଙ୍କ ଋଣର ସୁଧକୁ ଛାଡ଼ କରିବା ନେଇ ଏକ ନୂଆ ଯୋଜନା ଆଣିଛନ୍ତି ମଧ୍ୟପ୍ରଦେଶ ସରକାର। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକଙ୍କ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବା ପାଇଁ 2123 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଋଣ ଦେବାର ଅବହେଳା କରିଥିବା ପ୍ରାୟ 11.9 ଲକ୍ଷ କୃଷକମାନଙ୍କର ଏହି ଋଣ ସୁଧ ଛାଡ଼ କରିବା ପାଇଁ ଏହି ଯୋଜନା କରିଛନ୍ତି ସରକାର। ମଙ୍ଗଳବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇଥିବା ଏକ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ ଯେଉଁ କୃଷକମାନଙ୍କର ଋଣ ଏବଂ ସୁଧ ମୋଟ 2 ଲକ୍ଷରୁ କମ୍ ହୋଇଥିବ, ସେହି କୃଷକମାନେ ହିଁ ଏହି ଯୋଜନାର ଅଧୀନରେ ଆସିପାରିବେ। ତେବେ ପୂର୍ବ କଂଗ୍ରେସ ସରକାରଙ୍କ ପ୍ରତିଶ୍ରୁତି ଯୋଗୁଁ ଯେଉଁ କୃଷକମାନେ ଋଣ ପରିଶୋଧ କରିପାରିନଥିଲେ, ରାଜ୍ୟ ସରକାର ସେମାନଙ୍କର କୃଷକ ଋଣ ଉପରେ ଲାଗୁ ହୋଇଥିବା ସୁଧ ବ୍ୟାଙ୍କରେ ଜମା କରିବେ ବୋଲି ଗତବର୍ଷ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଏହି ଯୋଜନାର ଫାଇଦା ଉଠାଇବା ପାଇଁ କୃଷକମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ସହକାରୀ ସମିତିକୁ ଏହି ଚାଷୀମାନଙ୍କର ତଥ୍ୟ ଏକ ପୋର୍ଟାଲରେ ପ୍ରକାଶ କରିବାକୁ ହେବ। ତେବେ କଂଗ୍ରେସ ସରକାରଙ୍କ ଋଣ ଛାଡ଼ ପ୍ରତିଶ୍ରୁତି ପୂରଣ ନ କରିବା ଯୋଗୁଁ କୃଷକମାନେ ଲୋନ୍ ପରିଶୋଧ କରିପାରିନଥିବା ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ଚୌହାନ। ସେପଟେ କଂଗ୍ରେସ ଦାବି କରିଛି ଯେ ଦଳ ସରକାରରେ ଥିବାବେଳେ ପ୍ରାୟ 24 ଲକ୍ଷ କୃଷକ ଏହାର ଫାଇଦା ପାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚିକେନ ମଟନ କାହିଁକି ଦେଉନାହାନ୍ତି ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଚିକେନ ମଟନ? ତେବେ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଚିକେନ ମଟନ କାହିଁକି ଦେଉନାହାନ୍ତି, ଜବାବ ମାଗିଲେ ସୁପ୍ରିମକୋର୍ଟ। କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଯୋଜନାରୁ ଚିକେନ ଏବଂ ମଟନ ଅପସାରଣ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଲକ୍ଷ୍ମୀ ଦୀପ ପ୍ରଶାସନଠାରୁ ଜବାବ ମାଗିଛନ୍ତି। ତେବେ ଏହା ପୂର୍ବରୁ ଦୀପ ରାଜ୍ୟର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଏକ ଅଂଶ ଭାବରେ ଚିକେନ ଏବଂ ମଟନ ପରିବେଷଣ କରାଯାଉଥିଲା, କିନ୍ତୁ ଲକ୍ଷ୍ମୀଦୀପ ପ୍ରଶାସନ ଏହାକୁ ବନ୍ଦ କରିଦେଉଥିଲା। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ସୁଦର୍ଶନ ଧୁଲିଆଙ୍କ ଏକ ବେଞ୍ଚ କେରଳ ହାଇକୋର୍ଟରେ ସେପ୍ଟେମ୍ବର 2021ର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକ ସ୍ୱତନ୍ତ୍ର ଛୁଟି ଆବେଦନ ଶୁଣାଣି କରିଥିଲା। ତେବେ ମଧ୍ୟାହ୍ନ ଭୋଜନରୁ ଚିକେନ ଏବଂ ମାଂସକୁ ବାଦ୍ ଦେବା ପାଇଁ ଲକ୍ଷ୍ମୀ ଦୀପ ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଖାରଜ କରିଦେଇଥିଲେ। ଆପଣ କାହିଁକି ପିଲାମାନଙ୍କୁ ଏଥିରୁ ବଞ୍ଚିତ କରୁଛନ୍ତି, ବେଞ୍ଚ ପ୍ରଶ୍ନ ପଚରାଉଚରା କରୁଥିବା ବେଳେ ଅତିରିକ୍ତ ସଲିସିଟର ଜେନେରାଲ କେ.ଏମ୍.
ନଟରାଜ ଶୀଘ୍ର ଉତ୍ତର ଦେଇଛନ୍ତି ଯେ ପିଲାମାନଙ୍କୁ ତାଠାରୁ ଭଲ ଖାଦ୍ୟ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ ଦେଇ ମାଡ଼ିଯିବ ବାତ୍ୟା। ଓଡ଼ିଶା ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା। ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ବାତ୍ୟା ପାଇଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ପ୍ରବଳ ବର୍ଷା ସହ ବହିବ ପବନ। ତେବେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବନି। ଓଡ଼ିଶା ଉପକୂଳରୁ ପ୍ରାୟ 600 କିଲୋମିଟର ଦୂରରେ ବାତ୍ୟା ଗତି କରିବ। ତେବେ ଏହାର ପ୍ରଭାବରେ ରାଜ୍ୟର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେବେ ଏପରିକି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ପରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ଆଜି ରାତି ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ 12 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ, ମିଆଁମାର ଆଡ଼କୁ ବାତ୍ୟା ମୁହାଁଇବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପକୂଳର ପ୍ରାୟ 600 କିଲୋମିଟର ଦୂରରେ ଗତି କରୁଥିବାରୁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କିନ୍ତୁ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା, ପବନ ବୋହିପାରେ। ଏଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ଆଲର୍ଟ ଜାରି କରାଯାଇନଥିବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅପରପକ୍ଷେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବା ବେଳେ ଆର୍ଦ୍ରତା ଅଧିକ ରହୁଛି। ଫଳରେ ତାପମାତ୍ରା ବୃଦ୍ଧି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ବି ରାଜ୍ୟର ଅନେକ ସହରର ତାପମାତ୍ରା ଅଧିକ ଥିବାରୁ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଥିଲା। ଆଜି ରାଜ୍ୟରେ 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଆଜି ବି ବୌଦ୍ଧରେ କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ସୋମବାର 42 ଡିଗ୍ରୀ ଛୁଇଁଥିଲା ବେଳେ ମଙ୍ଗଳବାର ଏହା 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଝାରସୁଗୁଡ଼ାରେ 42.4 ଡିଗ୍ରୀ, ବଲାଙ୍ଗୀରରେ 41.7 ଡିଗ୍ରୀ ଓ ତାଳଚେର 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସମ୍ବଲପୁର, ରାଉରକେଲାରେ ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ ଅନୁଗୋଳ ଓ ସୁନ୍ଦରଗଡ଼ରେ ଏହା 41.7 ଡିଗ୍ରୀ ଅନୁଭୂତ ହୋଇଛି। କେନ୍ଦ୍ରାପଡ଼ାରେ 41 ଡିଗ୍ରୀ, ସୋନପୁରରେ 40.9 ଡିଗ୍ରୀ, ହୀରାକୁଦରେ 40.6 ଡିଗ୍ରୀ, ଟିଟିଲାଗଡ଼ରେ 40.5 ଡିଗ୍ରୀ, ନୟାଗଡ଼ରେ 40.3 ଡିଗ୍ରୀ, ବାରିପଦାରେ 40.2 ଡିଗ୍ରୀ, ଚାନ୍ଦବାଲିରେ 40.1 ଡିଗ୍ରୀ, କଟକ, ଜଗତସିଂହପୁର ଓ ଭବାନୀପାଟଣାରେ ପାରା 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ ତାପମାତ୍ରା 38.7 ଡିଗ୍ରୀ ରହିଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟା 5:30 ସୁଦ୍ଧା ଚାନ୍ଦବାଲିରେ 3 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 11.6 ମିଲିମିଟର, ଦାରିଙ୍ଗବାଡ଼ିରେ 7 ମିଲିମିଟର, ଯାଜପୁରରେ 11.2 ମିଲିମିଟର ଏବଂ କେନ୍ଦ୍ରାପଡ଼ାରେ 7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମୋଦି। ଓଡ଼ିଶା ଗସ୍ତରେ ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଆସିବା ଖବର ଶୁଣି ଏବେ ରାଜନୈତିକ କ୍ୟାମ୍ପରେ ଆରମ୍ଭ ହେଲାଣି ହଲଚଲ। ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଆସିବା ନେଇ ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରେ ଲୋକାର୍ପିତ ହେବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭରେ ସାମିଲ ହୋଇପାରନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ଏହି କଥାକୁ ନେଇ ହରିଚନ୍ଦନ କୌଣସି ସ୍ପଷ୍ଟୀକରଣ କରିନଥିବା ବେଳେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଗସ୍ତରେ ଆସନ୍ତି, ତେବେ ଏହି ଅବସରରେ ସେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବା ସହିତ ରୋଡ୍ ଶୋ ମଧ୍ୟ କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ମୋଦିଙ୍କ ଏହି ଗସ୍ତ ନିହାତି ଭାବରେ ରାଜନୈତିକ ମଇଦାନ ଉପରେ ଫଳ ପକାଇବ। ତେବେ ଏହା ପୂର୍ବରୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଆଉ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ତିନି ଜଣଙ୍କ ଡିଏନ୍ଏରୁ ସୃଷ୍ଟି ହେଲା ଛୁଆ। ଇତିହାସରେ ପ୍ରଥମ ଘଟଣା। ଜନ୍ମ ନେଲା ବିଶ୍ୱର ପ୍ରଥମ ସୁପର ବେବି। ଶିଶୁକୁ କୌଣସି ପ୍ରକାର ଜେନେଟିକ୍ ବିମାରୀ ଛୁଇଁ ପାରିବ ନାହିଁ। ତେବେ ଦିନକୁ ଦିନ ବିଜ୍ଞାନ ଅଗ୍ରଗତି କରିବା ସହିତ ବୈଜ୍ଞାନିକମାନେ ନୂଆ ନୂଆ ତଥ୍ୟ ହାସଲ କରିବାରେ ସଫଳ ହେଉଛନ୍ତି। ତେବେ ଏହା ମଧ୍ୟରେ ମେଡିକାଲ ସାଇନ୍ସ ଏକ ବଡ଼ ସଫଳତା ହାସଲ କରିଛି। ତେବେ ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏକ ବଡ଼ ଘଟଣା। ବିଶ୍ୱର ପ୍ରଥମ ସୁପର ବେବି ଜନ୍ମ ଲାଭ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଛୁଆକୁ କୌଣସି ପ୍ରକାର ଜେନେଟିକ୍ ବିମାରୀ ଛୁଇଁ ପାରିବ ନାହିଁ। ତଥ୍ୟ ମୁତାବକ, ଏହି ଛୁଆଠାରେ କେବଳ ପିତାମାତାଙ୍କ ଡିଏନ୍ଏ ନାହିଁ, ତିନି ଜଣଙ୍କ ବ୍ୟକ୍ତିଙ୍କ ଡିଏନ୍ଏର ସମ୍ମିଶ୍ରଣରେ ଏହି ଶିଶୁକୁ ପ୍ରସ୍ତୁତ କରାଯାଇଛି। ତେବେ ବିଶ୍ୱର ଏହି ସୁପର କିଡ୍ ଇଂଲଣ୍ଡରେ ଜନ୍ମଲାଭ କରିଛି। ତେବେ ସବୁଠାରୁ ଖାସ୍ କଥା ହେଉଛି, ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ IVF ଟେକ୍ନିକ୍ର ପ୍ରୟୋଗ କରାଯାଇ ଏହି ସଫଳତା ହାସଲ କରାଯାଇଛି। ଏହି ଶିଶୁକୁ କୌଣସି ପ୍ରକାର ଜେନେଟିକ୍ ବିମାରୀ ଛୁଇଁପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ରୂପା ଦାମ ବଢ଼ିଲା। ଜାଣନ୍ତୁ ଏବେ କେତେ ଅଛି ସୁନା। ତେବେ ସୁନାର ଦାମ ଆଜି ଅର୍ଥାତ୍ ମେ 10ରେ ହ୍ରାସ ପାଇଛି। ତେବେ ରୂପା ଦାମ ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଶସ୍ତା ହୋଇ 61,585 ଟଙ୍କା ହୋଇଯାଇଛି। 1 କିଲୋଗ୍ରାମ ରୂପା ଦାମ ବୃଦ୍ଧି ପାଇ ଏବେ 77,800 ଟଙ୍କାରେ ବିକ୍ରି ହେଉଛି। ତେବେ HDFC securities ଏନେଇ ସୂଚନା ଦେଇଛି। ଦିଲ୍ଲୀ ସୋରଫା ବଜାରରେ ବୁଧବାର ସୁନା ଦାମ 265 ଟଙ୍କା ହ୍ରାସ ପାଇ 61,585 ଟଙ୍କା ପ୍ରତି 10 ଗ୍ରାମରେ ହୋଇଯାଇଛି। ତେବେ ଗତ ବାଣିଜ୍ୟିକ ସେସନରେ ସୁନା 61,850 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ତେବେ ରୂପା ଦାମ 120 ଟଙ୍କା ବୃଦ୍ଧି ପାଇ 77,800 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। HDFC ସିକ୍ୟୁରିଟିଜ୍ର ସିନିୟର ଆନାଲିଷ୍ଟ ସୋମିଲ ଗାନ୍ଧୀ କହିଛନ୍ତି କି ଦିଲ୍ଲୀ ସର୍ଫା ବଜାରରେ ସୁନାର ହାଜିରା ଦାମ 265 ଟଙ୍କା ହ୍ରାସ ସହିତ 61,585 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ବୈଦେଶିକ ବଜାରରେ ସୁନା ହ୍ରାସ ସହିତ $2033 ପ୍ରତି ଆଉନ୍ସ ରହିଯାଇଛି। ତେବେ ରୂପା ଦାମ ବୃଦ୍ଧି ପାଇ $25.88 ପ୍ରତି ଆଉନ୍ସରେ ହୋଇଯାଇଛି। ତେବେ କହି ରଖୁଛୁ, ଚଳିତ ବର୍ଷ ଜାନୁଆରୀ ମାର୍ଚ୍ଚରେ ଭାରତରେ ଗୋଲ୍ଡ ଡିମାଣ୍ଡ 17% ହ୍ରାସ ପାଇଛି। ଏହି ସମୟରେ ସୁନା ଚାହିଦା 17% ହ୍ରାସ ପାଇ 112.5 ଟନ୍ ରହିଛି। ଜାନୁଆରୀ ମାର୍ଚ୍ଚରେ ବୁଲିୟନ ଇମ୍ପୋର୍ଟ ବିନା ପରିବର୍ତ୍ତନ 134 ଟନ୍ରେ ରହିଛି। ତେବେ ୱାର୍ଲଡ ଗୋଲ୍ଡ କାଉନସିଲ୍ ଅନୁସାରେ ଜାନୁଆରୀ ମାର୍ଚ୍ଚରେ ସୁନାର ଗ୍ଲୋବାଲ ଡିମାଣ୍ଡ 13% ହ୍ରାସ ପାଇଛି। ଏହି ସମୟରେ ଗ୍ଲୋବାଲ ଗୋଲ୍ଡ ଡିମାଣ୍ଡ 13% ହ୍ରାସ ପାଇ 1081 ଟନ୍କୁ ଆସିଯାଇଛି। ଖବର, ସମସ୍ତ ବୁଥରେ ହେବ ୱେବକାଷ୍ଟିଂ। ଓଡ଼ିଶାରେ ପ୍ରଥମ। ଝାରସୁଗୁଡ଼ା ଉପନିର୍ବାଚନରେ ସବୁ ବୁଥରେ ହେବ ୱେବକାଷ୍ଟିଂ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ତେବେ ଆସନ୍ତା 10 ତାରିଖରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ସହ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ତିନି ଦଳ ନିଜ ନିଜର ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଦଖଲ କରିବା ପ୍ରୟାସରେ ରହିଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥମାନଙ୍କର ସିଧାସଳଖ ୱେବକାଷ୍ଟିଂ କରାଯିବ। ଜିଲ୍ଲାରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଥିବା ବେଳେ 40% ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଲାଇସେନ୍ସ ପାଇଁ ଦେବାକୁ ହେବନି ଟେଷ୍ଟ। ବଡ଼ ଖବର, ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ମିଳିବ ଡିଏଲ୍। ଏହିପରି ଉଠାଇ ପାରିବେ ଫାଇଦା। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆହୁରି ସହଜ। ଡିଏଲ୍ ପାଇବା ପାଇଁ ଦେବାକୁ ପଡ଼ିବ ନାହିଁ ଡ୍ରାଇଭିଂ ଟେଷ୍ଟ। ବିନା ଟେଷ୍ଟରେ ଲାଇସେନ୍ସ ପାଇବେ ଗାଡ଼ି ଚାଳକ। ଏନେଇ ପରିବହନ ନିୟମରେ ଏକ ସଂଶୋଧନ କରାଯାଇଛି। ତେବେ ଏହାପରେ ଡ୍ରାଇଭରଙ୍କୁ ବାରମ୍ବାର ଆରଟିଓକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଅତି ସହଜରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଚାଳକ। ସୂଚନା ଅନୁସାରେ ପରିବହନ ବିଭାଗରେ ଡ୍ରାଇଭିଂ ଲାଇସେନ୍ସର ନିୟମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଲାଇସେନ୍ସ ପାଇବା ପାଇଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଲାଇସେନ୍ସ ପାଇବା ପାଇଁ ହେଲେ ଆରଟିଓ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ସେମିତି କରିବାକୁ ପଡ଼ିବ ନାହିଁ। ଗାଡ଼ି ଚାଳକ କିପରି ବିନା ଡ୍ରାଇଭିଂ ଟେଷ୍ଟରେ ଲାଇସେନ୍ସ ପାଇପାରିବେ, ଏହାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଡ୍ରାଇଭିଂ ସ୍କୁଲଗୁଡ଼ିକୁ ଲାଇସେନ୍ସ ଦେବାର କ୍ଷମତା ହସ୍ତାନ୍ତର କରାଯାଇଛି। ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ସ୍କୁଲରେ ପଢ଼ିଥିବା ଏବଂ ଟ୍ରେନିଂ ନେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିମାନଙ୍କୁ ବିନା ଟେଷ୍ଟରେ ଲାଇସେନ୍ସ ମିଳିପାରିବ। ଏମାନଙ୍କୁ ଲାଇସେନ୍ସ ପାଇବାର ଯୋଗ୍ୟ ବୋଲି ଘୋଷଣା କରାଯାଇଛି। ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ଦେଖାଇ ସେମାନେ ଲାଇସେନ୍ସ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଏଥର ସୁଇଚ୍ ଅନ୍ କଲେ ବାହାରିବ ମଦ। ସୁଇଚ୍ ଚିପିଲେ ମେସିନ୍ରୁ ବାହାରୁଛି ମଦ। କାଉଣ୍ଟର ଆଗରେ ଲାଇନ୍ ଲଗାଇବାର ଆବଶ୍ୟକତା ନାହିଁ। ତେବେ ସରକାରଙ୍କ ଅଭିନବ ପ୍ରୟାସ। ବର୍ତ୍ତମାନ ଡିଜିଟାଲ ଜମାନାରେ ଦିନକୁ ଦିନ ଗ୍ରାହକଙ୍କ ପାଇଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଯଦି ଆପଣମାନେ ମଦ ପ୍ରିୟ, ତେବେ ଏନେଇ ଏକ ବଡ଼ ଖବର ଆସିଛି। ଏଣିକି ଆପଣମାନେ ସୁଇଚ୍ ଅନ୍ କଲେ ସଙ୍ଗେ ସଙ୍ଗେ ମଦ ପାଇପାରିବେ। ଏଟିଏମ୍ରୁ ଆପଣମାନେ ଯେପରି ଟଙ୍କା ବାହାର କରନ୍ତି, ଅନୁରୂପ ଭାବେ ଏଣିକି ଭେଣ୍ଡିଂ ମେସିନ୍ରୁ ମଧ୍ୟ ମଦ ପାଇପାରିବେ। ଫଳରେ ଏଣିକି ମଦ କିଣିବା ପାଇଁ କାହାକୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ସୂଚନା ମୁତାବକ, ତାମିଲନାଡୁ ସରକାର ଏଭଳି ଏକ ସୁବିଧା ଲାଗୁ କରିଛନ୍ତି। ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ଲିମିଟେଡ୍, ଯାହାକି ଟାସମାକ୍ ପକ୍ଷରୁ ଏଭଳି ଭେଣ୍ଡିଂ ମେସିନ୍ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଛି। ଚେନ୍ନାଇର ଏକ ସପିଂ ମଲ୍ରେ ଏହି ଆଲକୋହଲ ଭେଣ୍ଡିଂ ମେସିନ୍କୁ ଇନଷ୍ଟଲ୍ କରାଯାଇଛି। ଏଣିକି ଗ୍ରାହକଙ୍କୁ ଆଉ ମଦ କାଉଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ଯାହାକି ମେସିନ୍ରୁ ମଦ କିଣିବା ପାଇଁ ଆପଣମାନେ ଅନଲାଇନ୍ ଓ କ୍ୟାସ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଦେଖିବା।